ଆଜି ଆମେ ବହୁତ ଖୁସି ଅଟୁ, କାରଣ ଆମ ଭଉଣୀଙ୍କର ମ୍ୟାରେଜରେ ଆମେ ସମସ୍ତେ ଆନନ୍ଦ ଉଠାଉଛୁ। ଏଟା ଆମ ଗ୍ରାମରେ ପ୍ରଥମ ଥର ପାଇଁ ବ୍ୟାଣ୍ଡ ପାର୍ଟି ଲୋକମାନଙ୍କୁ ଆମେ ଡାକିଅଛୁ। ଗାଁ ଲୋକ ସମସ୍ତେ ମିଶିକି ନାଚୁଛନ୍ତି, ଦେଖୁଛନ୍ତି। ବହୁତ ବହୁତ ସମସ୍ତେ ଆନନ୍ଦ ଉଠାଉଛନ୍ତି ଏହି ଶୁଭ ବିବାହ ଦିନରେ। ଦେଖିପାରୁଛନ୍ତି, ଏମାନେ ହଉଛନ୍ତି ବୁରୁଡି ଗ୍ରାମର ଯୁବକମାନେ। ଏହି ଶୁଭ ବିବାହରେ ସମସ୍ତେ ଆନନ୍ଦ ଉଠାଉଛନ୍ତି। ସମସ୍ତଙ୍କର ହୃଦୟ ବହୁତ ଆନନ୍ଦରେ ନାଚି ଉଠୁଅଛି। ଏଇଟା ହଉଛି ବର୍ତ୍ତମାନ ଯେଉଁମାନେ ମ୍ୟାରେଜ ହଉଛନ୍ତି ସେମାନଙ୍କ ନାମ, ଆଉ କନ୍ୟାର ନାମ ହଉଛି ଝନୁ ଏବଂ ବରର ନାମ ହଉଛି ସନ୍ତୋଷ।
ଧନ୍ୟବାଦ। ପବିତ୍ର ପବିତ୍ର ମହାନ ପରମେଶ୍ୱର, ତୁମର ମହତ୍ ନାମ ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ଏ ସୁନ୍ଦର ଯୋଜନା ପାଇଁ ଆମେ ଧନ୍ୟବାଦ ଦଉଛୁ ରାଜା।
ପ୍ରଭୁ, ଅନେକ ଦିନ, ଦୀର୍ଘ ମାସ, ବର୍ଷ ଧରି ଗୁପ୍ତ ଭାବେ ରଖିଥିଲ, ଆଜି ତୁମେ ପରିପ୍ରକାଶ କରିଛ ମଣ୍ଡଳୀ ସମ୍ମିଳନୀ ସମ୍ମୁଖରେ। ଏଥିପାଇଁ ତୁମର ଆମର ଧନ୍ୟବାଦ କରୁଛୁ ପ୍ରଭୁ। ମହାମହିମ ପରମେଶ୍ୱର, ସୁଦୂର ତାଲଗୁଡ଼ାରୁ ଏହି ବୁରୁଡି ଗ୍ରାମକୁ ଆଣି ପହଞ୍ଚିବା ପାଇଁ ଦେଲ ବରଙ୍କୁ, ଏଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ଏହି ସମୟରେ ପ୍ରଭୁ, ଆମେ ପାଦ ପ୍ରକ୍ଷାଳନ କରି ନିଜ ଗୃହକୁ ଆମେ ପ୍ରଭୁ ପ୍ରତ୍ୟାଗମନ କରୁଅଛୁ। ପ୍ରଭୁ, ଅବ୍ରାହମଙ୍କ ଗୃହରେ ଏ ପ୍ରକାର ଆଶୀର୍ବାଦ ବର୍ତ୍ତାଇଥିଲ। ଆଜି ସେ ଅବ୍ରାହମଙ୍କ ପରମେଶ୍ୱର, ଆଜି ତୁମେ ଏହି ମଣ୍ଡଳୀରେ ଗୃହରେ ତୁମେ ଅଛ, ଏ ବରଙ୍କ ସହିତ ମଧ୍ୟ ତୁମେ ଆସିଅଛ ବୋଲି ଆମେ ଧନ୍ୟବାଦ କରୁଛୁ। ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମାର ସମସ୍ତ ପ୍ରଭାବ ଶକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ସ୍ଥାନଠାରୁ ବାହାରି ଚାଲିଯାଉ। ଗୃହରେ ଶାନ୍ତି ଆନନ୍ଦ କେବଳ ବର୍ତ୍ତାଅ ପ୍ରଭୁ। ଏତେବେଳେ ଆମେ ପରମେଶ୍ୱର ବରଙ୍କୁ ସୁନ୍ଦର ଜଳ ପ୍ରକ୍ଷାଳନ କରି ଗୃହରେ ଆମେ ପ୍ରବେଶ କରାଉଅଛୁ। ପ୍ରଭୁ, ଏହି ସ୍ୱାଗତରେ ତୁମେ ଉପସ୍ଥିତ ରହି ଗୌରବ ମହିମା ପାଅ। ବରଙ୍କୁ, ଉପସ୍ଥିତ ଆମ ପ୍ରତ୍ୟେକଙ୍କୁ, ଆଜି ରାତ୍ରକୁ ବନ୍ଧୁ ବାନ୍ଧବ ଯାତ୍ରୀଗଣ ସମସ୍ତଙ୍କୁ ପ୍ରଭୁ ତୁମର ବଳବନ୍ତ ଜୀବନ୍ତ ପବିତ୍ର ହସ୍ତ ତଳେ ସମର୍ପିତ କରି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲୁ ପିତା, ଆମେନ୍।
ବର୍ତ୍ତମାନ ବରର ପାଦକୁ ଧୋଉଛୁ ଆମେ ଘରେ ପଶେଇବା ପାଇଁ। ଆମେ ବରକୁ ସ୍ୱାଗତମ କରୁଛୁ।
ପ୍ରତ୍ୟେକ ୟାବାନି ଚନ୍ଦ୍ର କିନାମ ପୁଣି ନିମନ୍ତ୍ରିତ, ପ୍ରତ୍ୟେକ ନିମନ୍ତ୍ରିତ ବୁଝିତିକି ଯେଟା କେରୱାନି ପ୍ରତ୍ୟେକ ନିମନ୍ତ୍ରିତତି ପ୍ରତ୍ୟେକ ୟାବାନି କର୍ଣ୍ଣ କିନାମ ଜାୟଗା ନାକି ହିମ୍ବା।